ଆଜ୍ଞା ହଁ, ଆପଣମାନଙ୍କର ନିବେଦନ କ୍ରମେ ଆପଣମାନଙ୍କର ଅନୁରୋଧ ରକ୍ଷା କରି ମୁଁ ବି ବହୁତ ଚେଷ୍ଟା କରି ଯାତ୍ରା ଜଗତର ଜଣେ ଲିଜେଣ୍ଡକୁ ଆଜି ଆଣିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ବହୁ ଚର୍ଚ୍ଚିତ ନାରୀ ଅଭିନେତ୍ରୀ ମନ୍ଦାକିନୀ ଅପା।
କଣଟା କରି ପକେଇଛନ୍ତି ବା? କଣଟା କରି ପକେଇଛନ୍ତି? ମୁଁ ତ ଏକୁଟିଆ ତମ ଆଖିରେ ଖରାପ ଲୋକ, ଆଉ ବାକି ଗୋଟା ସମସ୍ତେ ତୁଳସୀ ଗଛ। ହେଇଠି ଅନେଇଲ, ହେଇଠି ପୁଅ ବୋହୂକୁ ମୁଣ୍ଡରେ ମୁଣ୍ଡେଇ ଥା।
আমার নামটা কি বলতো? কাদম্বরী কর্মকার। আমার বাড়ি কোথায় বলতো? কলকাতা বড়বাজার। সবাই আমাকে বলে মদিরা বাই, নমস্কার।
ଯେମିତିକି ମୋତେ ମାନେ ମୋ ପରିବାର କି ଯାତ୍ରା ଜଗତ ଯେମିତି ଭାବରେ ମୋତେ ବିଟ୍ରେ କରିଛନ୍ତି, ମୁଁ ଥାଆନ୍ତିନି ଏପର୍ଯ୍ୟନ୍ତ ଯଦି ଠାକୁରଙ୍କୁ ଧରିନଥାନ୍ତି।
ପରିମାର୍ଜିତ ଦର୍ଶକ ବାଲେଶ୍ୱର କଳାର ଉଚିତ ଅନୁଚିତ ସେ ଠିକ ଭାବରେ ପରଖି ପାରନ୍ତି।
ନା।
ଭୁଲ ଠିକର ସମୀକ୍ଷା ଠିକ ଭାବରେ କରିବାର ତାଙ୍କ ପାଖରେ ଯଥେଷ୍ଟ ସାମର୍ଥ୍ୟ ଅଛି। ବାଲେଶ୍ୱର ଦର୍ଶକ କୁହନ୍ତୁ, ଭଦ୍ରକ ବି କୁହନ୍ତୁ, ଭଦ୍ରକ ବି କଳା।
ହଁ, ଭଦ୍ରକ ଏବେ ହେଇଛି ନା, ସେଟା ବାଲେଶ୍ୱରରେ ଥିଲା।
ଅବିଭକ୍ତ ବାଲେଶ୍ୱର।
ହଁ, ବାଲେଶ୍ୱର ଆଉ ମୟୂରଭଞ୍ଜ ଏଇ ଦୁଇଟା ଜିଲ୍ଲାରେ ଯାତ୍ରା କରିବା ପାଇଁ ସେତେବେଳେ କଳାକାରମାନେ ଅନେଇକି ରହୁଥିଲେ। ପଶ୍ଚିମ ଓଡ଼ିଶାକୁ ପାର୍ଟି ଯାଉନଥିଲା। ଏବେ ତ ଯେତେ ପାର୍ଟି ବାହାରିଲା ତ କେମିତି ମାସେ 2 ମାସ ଇଆଡ଼େ କରିଦେଇକି ପଶ୍ଚିମ ଓଡ଼ିଶାକୁ ପଳେଇଗଲେ, ଆଉ ଯାତ୍ରା ପରଖିବାକୁ ଦର୍ଶକ କାହାନ୍ତି? ତାପରେ କ'ଣ ହେଲା ନା, ଗୋଟେ ଜିନିଷ ଆମର ଯେଉଁ ରାଇଟର ମାନେ ବର୍ଷକୁ ଖଣ୍ଡିଏ ନାଟକ ଲେଖୁଥିଲେ, କିନ୍ତୁ ଏବେ ରାଇଟର କ'ଣ କରୁଛନ୍ତି, ବର୍ଷକୁ 4-5ଟା ପାର୍ଟି ଧରିନେଲେ, 4-5 ଖଣ୍ଡ ନାଟକ କଲେ। ତେଣୁ ସେଠିକା ଡାଇଲଗ ଏଠି ମିଶିଗଲାଣି, ୟା ଡାଇଲଗ ସେଠି ମିଶିଗଲାଣି, ଯେଉଁଥିପାଇଁ କି ଦର୍ଶକ ଭିତରେ ଏଇ ଯେଉଁ ଆଗ୍ରହ, ନାଟକ ଦେଖିବାର ଗୋଟେ ଆଗ୍ରହ, ସେଇଟା କମିଯାଉଛି। ତାପରେ କ'ଣ ହେଉଛି, ଏ ଟିଭି ମିଡ଼ିଆ ହେଇଗଲା ପରେ, ତାପରେ ୟୁଟ୍ୟୁବରେ ସବୁ ଦେଖିଦେଲା ପରେ ଆଉ 4 ଘଣ୍ଟା ବସିକିରି ସମୟ ଦେବା ପାଇଁ ଦର୍ଶକଙ୍କ ଭିତରେ ଆଉ ସେ ସ୍ପୃହା ନାହିଁ, ସମୟ ବି ନାହିଁ।
ଯେତେବେଳେ ଆପଣ ଆସିଛନ୍ତି ଆଙ୍କର କ୍ରିଷ୍ଣା କୁମାର ବ୍ଲଗ୍ସକୁ, ମୁଁ ତ ନିଶ୍ଚିତ ଭାବେ ସିକ୍ରେଟ୍ କଥା ତ ସେୟାର କରିବା ପାଇଁ ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ନିବେଦନ କରିବି। କେଉଁ ନାଟକ ଆପଣଙ୍କୁ ମନ୍ଦାକିନୀ ବୋଲି ଜଣେ ନାୟିକା, ଜଣେ ଅଭିନେତ୍ରୀ ଯାତ୍ରା ଜଗତରେ ଯିଏ ଆଜି ଲିଜେଣ୍ଡାରୀର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିଲା, ପ୍ରଥମ ନାଟକ ଯାତ୍ରା ଜଗତର?
ମୋର ଆତ୍ମସନ୍ତୋଷ ଦେଇଥିଲା ବାଜିଗଲେ ଦୋଷ ନାହିଁ।
ପ୍ରଥମ ନାଟକ ଥିଲା ଯାହାକି ବାଜିଗଲେ ଦୋଷ ନାହିଁ ଆପଣଙ୍କର।
ବାଜିଗଲେ ଦୋଷ ନାହିଁ ମାନେ ମୋତେ ଆତ୍ମସନ୍ତୋଷ ଦେଇଥିଲା, ଯେଉଁଟାକି ମୋ ଚରିତ୍ର ସହିତ ମୋ ପରିବାର ସହିତ ପୁରା ମିଶି ଯାଉଥିଲା। ସେଇଟା ହେଉଛି ଆମର ବିନୋଦ ରାଉତ ଯିଏ ଲିଟିଲ୍ ମାଷ୍ଟର, ତାଙ୍କରି ନାଟକ। ସେଇ ନାଟକରେ ମୁଁ ଆତ୍ମସନ୍ତୋଷ ପାଇଥିଲି। ମାନେ ଆଉ ତ ଯେତେ ସବୁ ଅଛି, ସିଏ ସବୁ ମୋତେ ମାନେ ପରିଚିତ କରେଇଥିଲା ଦର୍ଶକଙ୍କ ପାଖରେ, କିନ୍ତୁ ମୁଁ ଆତ୍ମସନ୍ତୋଷ ପାଇଥିଲି ବାଜିଗଲେ ଦୋଷ ନାହିଁରେ। କିନ୍ତୁ ପ୍ରଥମେ ପରିଚିତ ହିଁ ହେଇଥିଲି ଦେଢ଼ ଦିନର ସ୍ୱାମୀ ନାଟକରୁ।
ଦେଢ଼ ଦିନର ସ୍ୱାମୀ।
ସେଇ ଯେଉଁ IPS character, ସେତେବେଳେ ଆମର ଭଦ୍ରକରେ ଯେତେବେଳେ ଦଙ୍ଗା ଚାଲି ସରିଥିଲା ପରେ, ଯେଉଁ ଦଙ୍ଗା ହେଇଥିଲା, ତା ପରର ଏଇ ଯେଉଁ ନାଟକ ଆରମ୍ଭ ହେଇଗଲା ଆମର ଯେଉଁ ଦେଢ଼ ଦିନର ସ୍ୱାମୀ, ସେତେବେଳେ ମୋତେ ହରିୟାଣା ଷଣ୍ଢ ବୋଲି ପୁରା ମାନେ ସେଠି ଯିଏ ପାନୱାର ଥିଲେ IPS officer ଯିଏ, ସିଏ ହରିୟାଣା ଷଣ୍ଢ ତାଙ୍କୁ କୁହାଯାଏ।
ହିନ୍ଦୁ ମୁସଲିମ ଭିତରେ ଦଙ୍ଗା ଚାଲିଥିଲା,
ସିଏ ହରିୟାଣାରୁ ଆସିଥିଲେ, ଯେଉଁଥିପାଇଁ କି ମାନେ ତାଙ୍କ ପରେ ପରେ ଯେତେବେଳେ ସିଏ ସେଠୁ ଚାଲିଗଲା ପରେ ଆମର ଯେତେବେଳେ ଆରମ୍ଭ ହେଇଗଲା ନାଟକ, ମୋତେ ସେଇଠୁ ହରିୟାଣା ଷଣ୍ଢ ବୋଲି ପୁରା ଓଡ଼ିଶା ସାରା ଡିକ୍ଲେୟାର ହେଇଗଲା।
ଆପଣଙ୍କୁ ଯେତେବେଳେ ହରିୟାଣା ଷଣ୍ଢ ବୋଲି ଅଡ଼ିଏନ୍ସ ମାନେ କହୁଥିଲେ, ସେତେବେଳେ ଆପଣ ନିଜକୁ ଫିଲ୍ କରୁନଥିଲେ କି ଯେ ଦର୍ଶକମାନେ ମୋତେ ସମାଲୋଚନା କରୁଛନ୍ତି ବୋଲି? ଆପଣ ଖୁସି ଅନୁଭବ କରୁଥିଲେ ନା ନିଜକୁ ଲଜ୍ଜିତ ଅନୁଭବ କରୁଥିଲେ ନା ଦୁଃଖ ଲାଗୁଥିଲା, କ'ଣ କହିବେ? ଫ୍ରାଙ୍କଲି କହିବେ।
ନା, ମୋତେ ସେତେବେଳେ ମୋତେ ଡର ମାରୁଥିଲା ଯେ ମୋତେ ଏଇ ଯେଉଁ ଜିନିଷଟା କହୁଛନ୍ତି କାହିଁକି ହରିୟାଣା ଷଣ୍ଢ କହୁଛନ୍ତି, ମାନେ ମୁଁ ଗୋଟେ ଉଗ୍ରଚଣ୍ଡୀ ଭଳିଆ ଲାଗୁଛି କି, ମୋତେ ଭୟ ଲାଗୁଥିଲା। ତାପରେ ବି ମୋ ଭିତରେ ମାନେ ଉଦ୍ଦୀପନା ସୃଷ୍ଟି ହେଉଥିଲା ଯେ ବୋଧହୁଏ ମାନେ ମୁଁ ବୋଧେ ପୁଅ ପିଲା ଭଳିଆ ଲାଗୁଛି ନା କ'ଣ, ସେଇଥିପାଇଁ ମୋତେ ହରିୟାଣା ଷଣ୍ଢ କହୁଛନ୍ତି। ତେଣୁ ମୋତେ ଆହୁରି ଅଧିକ ପରିମାଣରେ ରୁକ୍ଷ ହେବା ପାଇଁ ଭିତରେ ଗୋଟେ ସୃଷ୍ଟି ହେଉଥିଲା, ଗୋଟେ ଆଗ୍ରହ ଉଦ୍ଦୀପନା ସୃଷ୍ଟି ହେଉଥିଲା, ଯେଉଁଥିପାଇଁ କି ମୁଁ ଯେଉଁ ମାନେ ପ୍ରଥମେ ପ୍ରଥମେ ଯେଉଁ IPS ଡ୍ରେସ୍ରେ ବାହାରିଗଲେ, ଯେଉଁ ଝିଅ ପିଲା ବୋଲି ଗୋଟେ ମୋ ଭିତରେ ଯେଉଁ ମାନେ କ'ଣ ସଙ୍କୋଚ ମନୋଭାବ ଥିଲା, ସେଇଟା ଦୂରେଇ ଯାଇକି ପୁରା ନିଜକୁ ଫିଲ୍ କଲି ଯେ ମୁଁ ଗୋଟେ ମାନେ ପୁରୁଷ ସିଂହର ବଳ, ସେଇଟାକୁ ମୁଁ ଅନୁଭବ କରୁଥିଲି ସେତେବେଳେ। ଉଗ୍ର ଆଧୁନିକା କିମ୍ବା ଚରିତ୍ର ପରିବର୍ତ୍ତନ କଲି କେବେ ନା 2010 ମସିହା ପରେ ମୁଁ ଚରିତ୍ର ପରିବର୍ତ୍ତନ କଲି।
ତା ପୂର୍ବରୁ ଟ୍ରାଜେଡ଼ି କୁଇନ୍ ବୋଲି ସମସ୍ତେ କୁହନ୍ତି।
ନିଶ୍ଚିତ ଭାବେ ଆମେ ବି ଶୁଣିଛୁ।
କିନ୍ତୁ ତା 10 ମସିହା ପରେ ମୁଁ ଟ୍ରାଜେଡ଼ିରୁ
ନେଗେଟିଭ ଆଡ଼କୁ ଟିକେ ଆକର୍ଷିତ ହେଲେ।
ହଁ, ଆକର୍ଷିତ ନୁହେଁ, ମାନେ ମୁଁ ଚାହିଁଲି ନେଗେଟିଭ୍ ହେବା ପାଇଁ।
କାହିଁକି? ୟା ପଛର ରାଜ କ'ଣ?
ୟା ପଛର ରାଜ ହେଉଛି, ସତ କଥା ହେଉଛି, ଯେତେବେଳେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛିନ୍ନତା ସୃଷ୍ଟି ହେଇଗଲା, ତା ପରଠୁ ମୁଁ ଚାହିଁଲି ନାହିଁ ମୁଁ ଆଉ ସେଇ ଯେଉଁ ଟ୍ରାଜେଡ଼ି ଭିତରେ ନିଜକୁ ବୁଡ଼େଇ ରଖିବା ପାଇଁ। ଅଭିନୟ ଜୀବନରେ ଟ୍ରାଜେଡ଼ି କରୁଥିଲି ଏଇଥିପାଇଁ ଯେ ମୋ ଚରିତ୍ର ସହିତ ସବୁଯାକ, ମାନେ ମୋ ନିଜ ଚରିତ୍ର ସହିତ ଅଭିନୟ ଚରିତ୍ର ମିଶି ଯାଉଥିଲା। କିନ୍ତୁ ପୁଣି ଅଭିନୟ ଭିତରେ ପୁଣି ସେଇ ଚରିତ୍ର ମିଶିଗଲା ପରେ ମୁଁ ପେଣ୍ଡାଲ ଉପରେ ବା ଷ୍ଟେଜ୍ ଉପରେ ଦର୍ଶକଙ୍କ ପାଖରେ ଠିକ୍ ଭାବରେ ପ୍ରତିପାଦନ କରିପାରିବି କି ନାହିଁ, କାହିଁକି ପାରିବିନି, ଯଦି ସେଇଭଳି ଚରିତ୍ର ପୁଣି ମିଶିଯିବ ମୋ ଚରିତ୍ର ସହିତ, ତାହେଲେ ମୁଁ ହୁଏତ ଷ୍ଟେଜ୍ ଉପରେ ନିଜକୁ ସମ୍ଭାଳି ପାରିବି ନାହିଁ। ଯେଉଁଥିପାଇଁ କି ମୁଁ ନିଜର ଟ୍ରାକ୍ ଚେଞ୍ଜ କରିବାକୁ ଚେଷ୍ଟା କଲି ଯେ ମୁଁ ୟା ପରେ ଭିଲିଆନ୍ ହିଁ କରିବି।
ଏ ଅପରା ଇଷ୍ଟର୍ନ ରେଡ୍ର ଆପଣଙ୍କ ଗୋଟେ ଦୁର୍ଦାନ୍ତ ଖଳନାୟିକା ରୋଲ୍ ଥିଲା, ସୀତା ସ୍ୱୟଂବର ବାକି ରହିଛି। ମନେ ପଡ଼ିଛି ସେ ବେଙ୍ଗଲୀ ଚରିତ୍ର?
ସେ ବେଙ୍ଗଲ ତା ପୂର୍ବରୁ
ଯେହେତୁ ଆପଣଙ୍କର ଲାଷ୍ଟ ନାଟକ ଥିଲା ଅପା, ଚାହିଁବି ସେଇ ନାଟକର ଟିକେ ପଦିଏ ଡାଇଲଗ ଟିକେ ଛୁଙ୍କ। ଆମେ ତ କଥା ହେବା ନିଶ୍ଚିତ ଭାବେ, କିନ୍ତୁ ସେ ଡାଇଲଗ ଟିକେ ଛୁଙ୍କ ଅଡ଼ିଏନ୍ସ ମାନଙ୍କ ପାଇଁ।
আমার নামটা কি বলতো? কাদম্বরী কর্মকার। আমার কাজটা কি বলতো? ওড়িশাতে মদ ব্যাপার। তাই জন্যে নেতা মন্ত্রী এমএলএ সবাই আমাকে বলে মদিরা বাই নমস্কার।
ଅତି ସୁନ୍ଦର ଡାଇଲଗ ଥିଲା, ବେଙ୍ଗଲୀ ଡାଇଲଗ। ଅପା, ଏ ଯେଉଁ ଭାଷା ଆପଣ ଯାତ୍ରା ଜୀବନ ଭିତରେ ଏଇ ତ ବେଙ୍ଗଲୀ ଭାଷା କହିଲେ, ଅନ୍ୟ କେଉଁ ଟ୍ରାକ୍ ଆପଣ ଚେଞ୍ଜ କରିଲେ କି, ଯେମିତିକି ସମ୍ବଲପୁରୀ କିମ୍ବା ବେଙ୍ଗଲୀ କିମ୍ବା କୋଉ କୋଉ ଭାଷାରେ?
ହିନ୍ଦୁସ୍ତାନୀ କ୍ୟାରେକ୍ଟର କରୁଥିଲି, ଆମର ବଞ୍ଜାରନ କ୍ୟାରେକ୍ଟର ବାଘା ଯତୀନରେ।
କ'ଣ ନାଟକ ନାଁ ଥିଲା?
ନାଁଟା ଥିଲା ହେଉଛି ଏମିତି ସ୍ତ୍ରୀକୁ ଶହେ ସଲାମ।
ସେଥିରେ ଆପଣଙ୍କର ସକାରାତ୍ମକ ଚରିତ୍ର ଥିଲା ନା ନକାରାତ୍ମକ?
ନା, ପୁରା ଟୋଟାଲ ମାନେ ପୁରା ଫ୍ୟୁରିୟସ୍ ଭିଲିଆନ। ଲୋକ ପୁରା ମାନେ ଦେଖିକି ତା ଉପରେ ଯେମିତି ପୁରା ଉଠିକି, ମାନେ ଯେତେବେଳେ ଝିଅଟାକୁ ମର୍ଡ଼ର କରୁଛି, ଯେତେବେଳେ ମର୍ଡ଼ର କରେ ପୁରା ତା ଆମର ରୁନୁ କରୁଥିଲା ସେ ରୋଲଟା, ଝିଅ ରୋଲଟା, ମୁଁ ତା ଦି ଗୋଡ଼କୁ ଧରିକିରି ପୁରା ବୁଲାଏ ସେ ପେଣ୍ଡାଲରେ। ସମସ୍ତେ ଭାବନ୍ତି ତା ମୁଣ୍ଡଟା ବାଡ଼େଇ ହେଇଯିବ, ମାନେ ପେଣ୍ଡାଲରେ ବାଡ଼େଇ ହେଇଯିବ ଯଦି ସେ ମରିଯିବ, କିନ୍ତୁ ତା ଦି ଗୋଡ଼କୁ ଧରିକି ପୁରା ବୁଲେଇ ବୁଲେଇକି ମୁଁ ତା ଗୋଡ଼କୁ, ତା ମୁହଁକୁ ଗୋଇଠା ମାରିକିରି ମୁଁ ତାକୁ ମାରେ।
ଆପଣଙ୍କୁ ଭଲ ପାଉଥିବା ଦର୍ଶକ ସେଇ ସମୟରେ କେତେବେଳେ ଚେୟାର ଉଠେଇ ନାହାନ୍ତି କି?
ହଁ, ଉଠେଇଛନ୍ତି, ଉଠେଇଛନ୍ତି। ମାନେ ପୁରା କହିବେ, ହେ ମା, ଏଇଟା କ'ଣ ଏମିତି ଦେଖାଯାଉଛି? ସିଏ ହସୁଛି।
ଶୁଆ ହସୁଛି, ଶୁଆ ହସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଅପାଙ୍କର ଡାଇଲଗ ଶୁଣିକି, ଯେହେତୁ ଶୁଆ କେବେ ଯାଇନି ତ ଯାତ୍ରା ଦେଖିବା ପାଇଁ, ସିଏ ଯାଇପାରୁନି, କିନ୍ତୁ ସେ ହସୁଛି, ସେ ଫିଲ୍ କରୁଛି କ'ଣ କହୁଛନ୍ତି।
ବ୍ରହ୍ମପୁରୀ ଫେରିବାଲି ରୋଲ୍ ଥିଲା ତ୍ରିନାଥରେ, କୋଉଠୁ ଆସିଛୁ ତୁ, ଦେଖିନ କି ସେ ନାଟକ ତମେ?
ହଁ, ସେ ନାଟକ ମୁଁ ଟିଭିରେ ଦେଖିଛି, କିନ୍ତୁ ରିଅଲ ଦେଖିନି।
ହୁଁ ହୁଁ
ମୋ ଘରଟା ହେଉଛି ବ୍ରହ୍ମପୁର। ସେଇ ବ୍ରହ୍ମପୁର ଭାଷାରେ ଆପଣ କହୁଥିଲେ କି ସେଇ ନାଟକରେ? ମନେ ପଡୁଛି? ବ୍ରହ୍ମପୁର ଭାଷାରେ କିଛି ଗୋଟେ କହିପାରିବେ କି? ସେ କୋଉଠୁ ଆସିଲେ ତୁ ନାଟକର ସଂଳାପ ନ ହଉ, ସେଇ ଷ୍ଟାଇଲ, ସେଇ ବ୍ରହ୍ମପୁର ପ୍ୟାଟର୍ନର କିଛି ଗୋଟେ ଆପଣଙ୍କର କ'ଣ ବି ଡାଇଲଗ ହଉ, କଥୋପକଥନ ଭିତରେ ହଉ, କନଭରସେସନ ଭିତରେ ଆପଣ ସେ ବ୍ରହ୍ମପୁର ଷ୍ଟାଇଲ ଟିକେ ରଖିବେ।
ଆକାଶ ଆକାଶରେ ଏ ମେଞ୍ଚଡ଼ ଗୁଡ଼ା କୁଆଡ଼େ ଗଲେ ରେ? ଡାଇଲଗ୍ କିଛି ମନେ ନାହିଁ ମୋର।
ଯାହା ହଉ, ଚେଷ୍ଟା କରିଛନ୍ତି, ବହୁତ ବଡ଼ କଥା। ମାନେ ଆଜି କଥା କାଲିକି ନାହିଁ, ଆପଣ ଏତେ ଦିନର ଅଭିନେତ୍ରୀ, ଏତେ ସବୁ ନାଟକ ଅଭିନୟ କଲା ପରେ ବି ଆପଣ ମନେ ପକାଇବା ପାଇଁ ଚେଷ୍ଟା କଲେ, ନିହାତି ଏହା ବହୁତ ଗର୍ବ ଆଉ ଗୌରବର କଥା। ବହୁତ ଖୁସି ଲାଗୁଛି ଆପଣ ମନେ ପକାଉଛନ୍ତି ଆଉ ନିଜର ଦୁଃଖ, ନିଜ ପରିବାରର ଦୁଃଖକୁ ଛାତି ତଳେ ଚାପି ରଖି ଆପଣ ଯେଉଁ ହସିବାର ଅଭିନୟ କରୁଛନ୍ତି, ନିହାତି ବହୁତ ବଡ଼ ମହତପଣିଆ, ବହୁତ ଦୁଃଖଦାୟକ, ବହୁତ ଖୁସି ଲାଗେ। କିନ୍ତୁ ଆପଣ ଯେଉଁ ପରିବାରଠୁ ଦୂରେଇକି ରହୁଛନ୍ତି, ପରିବାର ବା ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ବିଚ୍ଛେଦ ହେଇଛି, କିଛି ଗୋଟେ ବି ହେଇଛି, ୟା ପଛର କାରଣ କ'ଣ? କ'ଣ ପାଇଁ ଆପଣ ବର୍ତ୍ତମାନ ଦୂରେଇକି ଅଛନ୍ତି? ଆପଣ କ'ଣ ସାଙ୍ଗ ରହିବାକୁ ଚାହୁଁନାହାନ୍ତି କି, ନା ଆପଣଙ୍କୁ ରଖିବାକୁ ପରିବାର ଲୋକ ଚାହୁଁନାହାନ୍ତି? ୟା ପଛର କାରଣ କ'ଣ?
ମୁଁ ତାର କାରଣ କିଛି ବି ଜାଣିନି କାହିଁକି, ମାନେ ମୁଁ ତ କାହାକୁ ଦୂରେଇ ଦେଇନି, କିନ୍ତୁ ମୋଠୁ ସମସ୍ତେ ଦୂରେଇ ଗଲେ। ବୋଧହୁଏ ମୋର କିଛି ଭୁଲ ଥାଇପାରେ, କିମ୍ବା ମୋର କେଉଁଠି କର୍ତ୍ତବ୍ୟ ଦାୟିତ୍ୱରେ କିଛି ତ୍ରୁଟି ଥାଇପାରେ, କିମ୍ବା ମୋର ବ୍ୟବହାର କିମ୍ବା ମୋ ଚଳଣି ସେମାନଙ୍କୁ ଭଲ ଲାଗିନଥାଇପାରେ, କିମ୍ବା ଚରିତ୍ରହୀନା ହେଇଯାଇଛି ବୋଲି ଭାବିକିରି ବୋଧେ ସେ କାରଣ ବି ହେଇପାରେ। ଏମିତି ଅନେକ କାରଣ ହେଇପାରେ।
କିନ୍ତୁ କହନ୍ତି ସମସ୍ତେ, ଗୋଟେ ପାହାଡ଼ରୁ ପଥର ଯେତେବେଳେ ବିଚ୍ଛେଦ ହେଇଯାଏ, ପାହାଡ଼ର କିଛି ସ୍ଥିତି ନଥାଏ। ଯେମିତି ଗଛରୁ ପତ୍ରଟି ଝଡ଼ିଯାଏ, ଠିକ୍ ସେମିତି ପରିବାରଠୁ ପରିବାର ସଦସ୍ୟ ଯେତେବେଳେ ଦୂରେଇ ଯାଆନ୍ତି, ତାହେଲେ ପରିବାରର ଯେଉଁ ଭଲ ପାଇବା ଥାଏ, ବାପା ମାଆଙ୍କ ହୁଅନ୍ତୁ, ନିଜ ପୁଅ ଝିଅ ହୁଅନ୍ତୁ, ଏଇ ଯେଉଁ ଆତ୍ମୀୟତା ଥାଏ, ଦୂରେଇ ଗଲା ପରେ ପରିବାରଠୁ ଖୁସି ମିଳେନି। ଆମେ ଯେତେ ବାହାରେ ରହିଲେ ମଧ୍ୟ କି ଆମର ପିଲାମାନେ ବାହାରେ ରହିଲେ ମଧ୍ୟ, ଆମେ ପରିବାରର ଯେଉଁ ସ୍ନେହ ଶ୍ରଦ୍ଧା ଥାଏ, କ'ଣ କହିବେ ତାକୁ ନେଇକି ଆପଣଙ୍କର ଜଣେ ବିଜ୍ଞ ହିସାବରେ?
ନା, ଗୋଟେ ଜିନିଷ ମୁଁ ଏତିକି ମୁଁ ଅନୁଭବ କଲି, ଏଇ ଯେଉଁ 4 ବର୍ଷ ଭିତରେ ମୁଁ ଅନୁଭବ କଲି, ବୋଧହୁଏ ଏଇଆ ହବାଟା ବୋଧହୁଏ ଈଶ୍ୱରଙ୍କର ଇଚ୍ଛା ଥିଲା। ଯେଉଁ ଠାକୁରଙ୍କ ଲଟେଇରେ ମୁଁ ଗୁଡ଼େଇ ହେଇଛି, ବୋଧହୁଏ ତାଙ୍କର ଇଚ୍ଛା ଥିଲା ଯେ ସମସ୍ତେ ୟାଠୁ ଦୂରେଇ ଯିବା ଦରକାର। ଦୂରେଇ ଗଲା ପରେ ଈଶ୍ୱର ବୋଲି କ'ଣ ଜିନିଷ ସେଇଟାକୁ ମୁଁ ଅନୁଭବ କରିପାରିବି ଆଉ ବୁଝିପାରିବି। ମୁଁ 2018 ପର୍ଯ୍ୟନ୍ତ ବା 19 ପର୍ଯ୍ୟନ୍ତ ଏକୁଟିଆ ଅନୁଭବ କରୁଥିଲି ନିଜକୁ ଯେ ମୋ ପାଖରେ କେହି ନାହାନ୍ତି। କିନ୍ତୁ 19 ପରେ ମୁଁ ଏ ଘରେ ରହିଲା ପରେ ମୁଁ ଅନୁଭବ କଲି ଯେ ଦୁନିଆର ଯେତେ ମୋହ ମାୟା ବନ୍ଧନ ସବୁ କ୍ଷଣକ ପାଇଁ, ସମସ୍ତେ ସ୍ୱାର୍ଥ ପାଇଁ। ଯେପର୍ଯ୍ୟନ୍ତ ତମେ କର୍ତ୍ତବ୍ୟ କରୁଥିବ, ଦେଇ ଚାଲିଥିବ, ସେ ପର୍ଯ୍ୟନ୍ତ ତମେ ସମସ୍ତଙ୍କର, ତମର ସମସ୍ତେ। କିନ୍ତୁ ତମେ ଯେବେଠୁ ଦବା ବନ୍ଦ କରିବ, କର୍ତ୍ତବ୍ୟ ଦାୟିତ୍ୱହୀନ ତମେ ଯେତେବେଳେ ହେଇଯିବ, ମାନେ ତମର ସରିଯିବ କର୍ତ୍ତବ୍ୟ, ତାପରେ ସମସ୍ତେ ତମଠୁ ଦୂରେଇବା ଆରମ୍ଭ କରିବେ। ସମସ୍ତେ ଆମେ ଛନ୍ଦି ହେଇକି ଅଛନ୍ତି ସଂସାର ଭିତରେ, ମୁଁ ମାନୁଛି। ତାପରେ ବି ସୁଦ୍ଧା ସେଗୁଡ଼ାକ ମାତ୍ର ସାମୟିକ, କିଛି ସେଥିରେ ମୂଲ୍ୟ ବି ନାହିଁ ସେ ସମ୍ପର୍କରେ। ଯଦି ତମେ ଈଶ୍ୱରଙ୍କ ସହିତ ତମେ ସେତିକି ଯୋଗଯୁକ୍ତ ନ ହେଇପାରିଲ, ଆଧ୍ୟାତ୍ମିକ ରାସ୍ତାରେ ଯାଇ ନପାରିଲ, ପିଲାମାନଙ୍କୁ ଯିବାକୁ ଦେଇ ନପାରିଲ, ତମର କେହି ବି ନୁହନ୍ତି। ତେଣୁ ଏବେ ମୁଁ ଅନୁଭବ କରୁଛି ସମୟଟା ମୋର ଯାଉଛି ପ୍ରତ୍ୟେକ ସମୟ ମାନେ ମୋ ଠାକୁରଙ୍କୁ ଭାବିବାରେ, ତାଙ୍କ କଥା ଚିନ୍ତା କରିବାରେ, ତାଙ୍କର ବହି ପଢ଼ିବାରେ, ତାଙ୍କ ସହିତ କଥା ହେବାରେ, ତାଙ୍କ ପାଖରେ ସବୁକିଛି ଜଣେଇବାରେ, ତାଙ୍କର ପୂଜା, ନାମ ଧ୍ୟାନ, ପ୍ରାର୍ଥନା, ଇଷ୍ଟବୃତ୍ତି ଏସବୁ କାମରେ, ସତ୍ସଙ୍ଗ ଯେଉଁ ଆଟେଣ୍ଡ କରିବାରେ, ଆମେ ଯେଉଁ ଦିନ ସାରାର ସତ୍ସଙ୍ଗ, ସନ୍ଧ୍ୟା ସକାଳ ସବୁ ସମୟରେ ଯେଉଁ ତାଙ୍କ ପାଇଁ ସମୟ ଦେବାରେ ମୁଁ ଭୁଲି ଯାଇଛି ଯେ ମାନେ ମୋର କିଏ ପରିବାର ଅଛନ୍ତି କିମ୍ବା ମୋଠୁ କିଏ ଦୂରେଇ ଯାଇଛନ୍ତି କିମ୍ବା କିଏ ଆସିବ କିଏ ନ ଆସିବ, ସେସବୁ ମୋର କିଛି ମୋ ମୁଣ୍ଡରେ ବି ଆଉ ନାହିଁ। ମୁଁ କିଛି କାହିଁକି ନା ପ୍ରତି ମୁହୂର୍ତ୍ତରେ ଯେତେବେଳେ ମୁଁ ଚାହିଁଛି ସେତେବେଳେ ମାନେ ହେଉଛି କହନ୍ତି ସେ ଯେମିତି ମୋ ପାଖେ ପାଖେ ରହିକିରି ମୋର ସବୁଯାକ ଅସୁବିଧା କାମ ଗୁଡ଼ାକ ସବୁ ସୁରୁଖୁରୁରେ ହେଇଯାଉଛି। ଆଗରୁ ବି ଥିଲା, ଏବେ ବି ସୁଦ୍ଧା ପଦାକୁ ବାହାରିଲେ ଜଣେ ପୁରୁଷର ସାହଚର୍ଯ୍ୟ ଦରକାର ପ୍ରତ୍ୟେକ ଜାଗାରେ। କିନ୍ତୁ ସେଇଟାକୁ ମୁଁ ଘରେ ରହିଲା ପରଠାରୁ ମୁଁ ଅନୁଭବ କରିନାହିଁ ଯେ ମୋ ପାଖକୁ ଜଣେ ଦରକାର ବୋଲିକା। କାରଣ ସବୁ କାମ ଏତେ ସବୁ ଜାଗା ଅଛି, ସବୁ ଗୁଡ଼ାକ ସୁରୁଖୁରୁରେ ହେଇ ଚାଲିଛି, କେବଳ ଠାକୁର ହିଁ ସେଇଟା କରେଇ ଚାଲିଛନ୍ତି।
ଅପା ଜଣେ ଜ୍ୱଳନ୍ତ ଉଦାହରଣ ହେବାକୁ ଚାହୁଁଛନ୍ତି ଯେ କି ଜଣେ ନାରୀ ବିନା ପୁରୁଷର ସାହାଯ୍ୟ ସହଯୋଗରେ ଆଜି ମାନେ ଏକାନ୍ତ ଯେ କି ଏକାକୀ ରାସ୍ତାରେ ଅଣ୍ଟା ଭିଡ଼ି ଚାଲିଛନ୍ତି। ଜଣେ ଉଦାହରଣ ସମାଜ ପାଇଁ। ନିଶ୍ଚିତ ଭାବେ ସେ ଅପା ନିଜର କଥା ଆପଣମାନଙ୍କ ପାଖରେ ରଖିଲେ, ବହୁତ ବଡ଼ ଖୁସିର କଥା। ଆଶା କରିବି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, କାରଣ ଏଇ ଭିଡ଼ିଓ ଥିଲା ସ୍ପେଶାଲ ଭିଡ଼ିଓ। ଆପଣଙ୍କର ଅନୁରୋଧ କ୍ରମେ, ଆପଣଙ୍କର ନିବେଦନ ରକ୍ଷା କରି ମୁଁ ଆସିଥିଲି ଆପଣଙ୍କର ପ୍ରିୟ ଅଭିନେତ୍ରୀ, ଚର୍ଚ୍ଚିତ ଅଭିନେତ୍ରୀ, ଲିଜେଣ୍ଡ, ଯାତ୍ରା ଜଗତର ଜଲିଉଡ଼ର ସେହି ଅତୀତର ଟ୍ରାଜେଡି କୁଇନ୍, ବର୍ତ୍ତମାନର ସେଇ ପ୍ରତିଶୋଧ ପରାୟଣ, ଯିଏକି ଉଗ୍ର ଆଧୁନିକ ନାରୀ ଥିଲେ ମନ୍ଦାକିନୀ ଅପା। ଭିଡ଼ିଓଟି ଭଲ ଲାଗିଥିବ ଆଶା କରି ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜ୍ଞା ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ଭୁଲିବେନି। ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ସହିତ। ବିଦାୟ ନେଉଛି ମୁଁ କୃଷ୍ଣ କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।